ଘୋଡାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ସରସ୍ୱତୀ ଜ୍ଞାନ ମନ୍ଦିର ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 28ତମ ବାର୍ଷିକ ଉତ୍ସବ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶରଧାବାଲିରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିକ୍ଷାଦାନ କ୍ଷେତ୍ରରେ ସରସ୍ୱତୀ ବିଦ୍ୟା ମନ୍ଦିରର ଉତ୍କର୍ଷତା ସମ୍ପର୍କରେ ଉଲ୍ଲେଖ କରିବା ସହ ଏହି ଶିକ୍ଷାନୁଷ୍ଠାନର ଶିକ୍ଷା ବ୍ୟବସ୍ଥା ଉତ୍ତମ ସଂସ୍କାରଯୁକ୍ତ ନିର୍ମାଣ କରିଥାଏ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ସମ୍ମାନିତ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ଚରିତ୍ରବାନ, ଉନ୍ନତ ଓ ନିଷ୍ଠାପର ଛାତ୍ରଛାତ୍ରୀ ନିର୍ମାଣରେ ଏହି ଶିକ୍ଷାନୁଷ୍ଠାନର ଭୂମିକା ଓ ଉଦ୍ୟମ ପ୍ରଶଂସନୀୟ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହ ପ୍ରାନ୍ତ ପ୍ରଚାରକ ସୃଷ୍ଟିଧର ବିଶ୍ୱାଳ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଦେଶଭକ୍ତ ଓ ସ୍ୱାଭିମାନୀ ଛାତ୍ର ଓ ଛାତ୍ରୀ ନିର୍ମାଣ ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଉତ୍ସବରେ ଘୋଡାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଧନେଶ୍ୱର ସୁନ୍ଦରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ସୁନୀଲ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପରିଚାଳନା ସମିତିର ସମ୍ପାଦକ ପ୍ରିୟରଞ୍ଜନ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ଓ ଜ୍ଞାନ ମନ୍ଦିର ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ରଙ୍ଗଲତା ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି ରତ୍ନାକର ସାହୁ, ଯୁଗ୍ମ ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ, କୋଷାଧ୍ୟକ୍ଷ ରାମନାରାୟଣ ପୂଜାପଣ୍ଡା, ସଦସ୍ୟା ପଦ୍ମିନୀ ପାତ୍ର ଓ ବୀଣାପାଣି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷାର ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ କରିଥିବା ମେଧାବୀ ଛାତ୍ରଛାତ୍ରୀ ତଥା ଇସ୍ରୋ ଭ୍ରମଣ କରିଥିବା ଛାତ୍ରମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଅନୁଷ୍ଠିତ କରାଯାଉଛି। ଆମ ବିଦ୍ୟାଳୟର ନିଶ୍ଚିତ ରଖିବେ। ଆଗାମୀ ବର୍ଷ ତାଙ୍କୁ ସେ ଫାଷ୍ଟ ହେଇଯାଇଛନ୍ତି। ରହି ଗ୍ରହଣ କରିଥିଲେ। ଲକ୍ଷ୍ମୀପ୍ରସାଦ ଦାସଙ୍କ ବାପା ଯଦି ଉପସ୍ଥିତ ଅଛନ୍ତି, ନିଶ୍ଚିତ 90+ ରଖିବେ। ବିଦ୍ୟାଳୟ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ମାମା ଏବଂ ବାପା ଉଭୟ ଷ୍ଟେଜରେ ଉପସ୍ଥିତ ଅଛନ୍ତି। ଅଖିଳ ଭାରତୀୟ ସଂସ୍କୃତି ଜ୍ଞାନ ପରିଯୋଜନା ଗ୍ରହଣ କରିଛନ୍ତି। ଏବେ ଅନୁପସ୍ଥିତ ଅଧ୍ୟାପକ ପୁରସ୍କାର ଗ୍ରହଣ କରୁଛନ୍ତି। ଆମ ବିଦ୍ୟାଳୟର 2018 ଜଣକୁ ବଛାଯାଏ, ତେଣୁ ସେମାନେ ତାଙ୍କୁ ଶ୍ରେଷ୍ଠ ପ୍ରତି ଅମିତ କୁମାର ଚାଟାର୍ଜୀ, ରବୀନ୍ଦ୍ର। ଏବେ ପୁରସ୍କାର।
ବିଦ୍ୟାଳୟର ବାର୍ଷିକ ମୁଖପତ୍ର ଧ୍ରୁବଲୋକ ଏହି ଅବସରରେ ଉନ୍ମୋଚିତ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ, ସଙ୍ଗୀତ, ନାଟକ, ପିରାମିଡ ଆଦି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।